ଚର୍ଚ୍ଚା।
ଦଳର ଯୁବକ ନେତା, ଅନ୍ତତଃ ଅପେକ୍ଷାକୃତ ଭାବରେ କମ୍ ଭାବମୂର୍ତ୍ତି ସମ୍ପନ୍ନ ନେତାମାନେ ଆଗ ଚୌକିରେ ବସିଥିଲା ବେଳେ, ଯେଉଁମାନେ ବର୍ତ୍ତମାନ ବିଧାୟକ ଅଛନ୍ତି, ଅନୁଭବୀ ନେତା ଅଶ୍ଵିନୀ ପାତ୍ର ହୁଅନ୍ତୁ, ଆପଣଙ୍କର ଭୋଗରାଇର ଯିଏ ଆପଣଙ୍କର ସାମ୍ବାଦିକ, ପରବର୍ତ୍ତୀ କାଳରେ ଯିଏ ହେଇଛନ୍ତି MLA ଗୌତମ ବୁଦ୍ଧ ଦାସ, ଏମାନେ ସମସ୍ତେ ଅନୁଭବୀ ନେତା ପଛପଟେ ବସିଥିଲେ। ତେଣୁ ତାର କହିବାର ଏମିତି ହେଇପାରେ, ଏଇ ଯେଉଁ ଦୁଇ ନେତା ନୁହନ୍ତି, ଅନେକ ନେତା ଅଛନ୍ତି ଯେଉଁମାନେ କି ଯୁବ ବିଧାୟକ ଯେଉଁମାନେ ସମସ୍ତେ ଆଗ ଚୌକି ବସିଯାଇଛନ୍ତି, ସେମାନଙ୍କୁ ତାଙ୍କ ପ୍ରତି ଅସମ୍ମାନ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ସେମାନଙ୍କର ସ୍ଥାନ ଯେ ତାଙ୍କ ଦ୍ୱାରା ନଷ୍ଟ ହେଇଯିବ।
ସେପଟେ ରାଜ୍ୟସଭା ଲିଡର ସସ୍ମିତଙ୍କୁ ନେଇ ବିଜେଡିରେ ତୁମ୍ବି ତୋଫାନ ହେଉଥିବା ବେଳେ କାହିଁକି ଆସିଲେନି ସସ୍ମିତ, ତାକୁ ନେଇ ଉଠିଛି ପ୍ରଶ୍ନ। 24x7।